ଶିକ୍ଷା, ଶୃଙ୍ଖଳା ଓ ପ୍ରେରଣାର ସମନ୍ୱୟ, ଟିଏସ୍ଜି ଗୁରୁକୁଳ ଗଢ଼ୁଛି ଆଗାମୀ ଦିନର ସଫଳ ନାଗରିକ। ଟିଏସ୍ଜି ଗୁରୁକୁଳ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶକୁ ଲକ୍ଷ୍ୟ କରି ଏକ ପ୍ରେରଣାଦାୟକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ପ୍ରସିଦ୍ଧ ଆଧ୍ୟାତ୍ମିକ ଗୁରୁ ପଣ୍ଡିତ ଜିତୁ ଦାସ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ଜୀବନରେ ସଫଳତା ପାଇବା ପାଇଁ ଅନେକ ପ୍ରେରଣାଦାୟକ ଓ ଜୀବନ ପରିବର୍ତ୍ତନକାରୀ ଉପଦେଶ ପ୍ରଦାନ କରିଥିଲେ। ସେ ଛାତ୍ରଛାତ୍ରୀଙ୍କୁ ନିଜ ସ୍ୱପ୍ନ ଓ ଲକ୍ଷ୍ୟ ପ୍ରତି ଏକାଗ୍ର ରହିବା ସହିତ ଶୃଙ୍ଖଳା, ସକାରାତ୍ମକ ଚିନ୍ତାଧାରା ଓ ନୈତିକ ମୂଲ୍ୟବୋଧକୁ ଜୀବନରେ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କର ଉଦ୍ବୋଧନ ଛାତ୍ରଛାତ୍ରୀଙ୍କ ମନରେ ନୂତନ ଉତ୍ସାହ ଓ ଆତ୍ମବିଶ୍ୱାସ ସୃଷ୍ଟି କରିଥିଲା। ଏଥିସହିତ ସେ ଟିଏସ୍ଜି ଗୁରୁକୁଳର ଉତ୍କୃଷ୍ଟ ଶିକ୍ଷାଦାନ ପ୍ରଣାଳୀ, ଶୃଙ୍ଖଳିତ ପରିବେଶ ଓ ଛାତ୍ର କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାକୁ ଉଚ୍ଚ ପ୍ରଶଂସା କରିଥିଲେ। ଶିକ୍ଷା ସହିତ କ୍ରୀଡ଼ା, ସଂସ୍କୃତି ଓ ନେତୃତ୍ୱ ଗଢ଼ି ତୋଳିବାରେ ବିଦ୍ୟାଳୟର ଭୂମିକାକୁ ସେ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମହାପାତ୍ରଙ୍କ ନେତୃତ୍ୱ ଓ ସମନ୍ୱୟରେ ସୁଚାରୁ ଭାବରେ ପରିଚାଳିତ ହୋଇଥିଲା। ପରିଶେଷରେ ବିଭିନ୍ନ ଚାମ୍ପିଅନସିପ୍ ଓ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଶାରଦା ମିଶ୍ର ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ଟିଏସ୍ଜି ଗୁରୁକୁଳ ସଦାସର୍ବଦା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ସହିତ ଉଚ୍ଚ ମାନବିକ ମୂଲ୍ୟବୋଧରେ ଗଢ଼ି ତୋଳିବାକୁ ପ୍ରତିବଦ୍ଧ। Bureau report, express Odisha.